ମୁହୂର୍ତ୍ତକରେ ବଦଳି ଯାଇପାରେ ସବୁକିଛି। ଛୋଟିଆ ଗୋଟିଏ ଗ୍ୟାସ୍ ସିଲିଣ୍ଡର ସବୁକିଛି ସାରି ଦେଇପାରେ, ପରିବାରକୁ ଛାରଖାର କରିଦେଇପାରେ। କଳାହାଣ୍ଡି ଧର୍ମଗଡ଼ ମେହେର ସାହିରେ ଘଟିଥିବା ଏଭଳି ଏକ ଅଘଟଣ ଚେତେଇ ଦେବା ପାଇଁ ଯଥେଷ୍ଟ। ବଜାରରେ ମିଳୁଥିବା ୫ କେଜିଆ ଗ୍ୟାସ୍ ସିଲିଣ୍ଡର ଆଣିଦେଇଛି ବଡ଼ ବିପଦ। ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି 40 ବର୍ଷୀୟା ଚମ୍ପା ମେହେର, ତାଙ୍କ ପୁଅ ୫ ବର୍ଷର ଅମିତ ଏବଂ ୪ ବର୍ଷର ଝିଅ ସୁନିତା। ଏହି ଘଟଣାର କାରଣ ସଚେତନତାର ଅଭାବ, ଆଉ ଏ ହେଉଛି ତାର ଏକ ପ୍ରମାଣ। ଦେଖନ୍ତୁ ଯେ ଏଠି କେମିତି ଗଦା ହୋଇଛି ଗ୍ୟାସ୍ ସିଲିଣ୍ଡର। ଗ୍ୟାସ୍ କମ୍ପାନୀଙ୍କ ଠାରୁ କିଣିଲେ ଆପଣ ସ୍ୱୀକୃତିପ୍ରାପ୍ତ ଏବଂ ଗୁଣାତ୍ମକ ସିଲିଣ୍ଡର ପାଇପାରିବେ, କିନ୍ତୁ ବାହାରେ ଅଧା ଦାମରେ ମିଳୁଛି ଏମିତିଆ ସିଲିଣ୍ଡର, ଯେଉଁଥିପାଇଁ ଏଭଳି ଅଘଟଣ ଘଟୁଛି। ତେବେ ପ୍ରଶ୍ନ, ଏସବୁ ସ୍ୱୀକୃତିପ୍ରାପ୍ତ ନା ଅଣସ୍ୱୀକୃତିପ୍ରାପ୍ତ? ଯଦି ଏସବୁକୁ ସ୍ୱୀକୃତି ମିଳିନି, ତେବେ ବଜାରରେ ଏପରି ଖୋଲାଖୋଲି ବିକ୍ରି ହେଉଛି କିପରି? ଏସବୁ ଉପରେ ନଜର ରଖିବାର ପ୍ରକୃତରେ ଦାୟିତ୍ୱ କାର? ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି ଯେତେବେଳେ ଏତେ ବଡ଼ ଅଘଟଣ ଘଟିଛି ଏବଂ ଗୋଟିଏ ପରିବାରର ୩ ଜଣଙ୍କର ଜୀବନର ଦୀପ ଲିଭି ଯାଇଛି।
କେବଳ ରାଜଧାନୀ ନୁହେଁ, ରାଜ୍ୟର ପ୍ରାୟ ସବୁଆଡ଼େ ଆପଣ ଏଭଳି ଦୃଶ୍ୟ ଦେଖିବାକୁ ପାଇବେ, ଯେଉଁଠି ଖୋଲମ ଖୋଲା ଗ୍ୟାସ୍ ଟାଙ୍କି ବିକ୍ରି କରାଯାଏ। ଏ ଟାଙ୍କି ପ୍ରକୃତରେ କେତେ ସୁରକ୍ଷିତ, କେତେ ସୁରକ୍ଷିତ ନୁହେଁ, ତାକୁ ଯଦି ତର୍ଜମା କରିବା, ନିଜେ ବ୍ୟବସାୟୀମାନେ କହୁଛନ୍ତି ଯେ ଏ ଲୋକ ଶସ୍ତା ଖୋଜୁଛନ୍ତି। ଏଠି ଆମର ଗଭର୍ଣ୍ଣମେଣ୍ଟ ଟାଙ୍କି ମଧ୍ୟ ଅଛି, ଯେଉଁଟା ISI approve ହେଇଛି ବା ତା'ର ସୁରକ୍ଷା ପରୀକ୍ଷା ହେଇଛି, କିନ୍ତୁ ଲୋକେ ସେଟା ନ ନେଇକି ଏଟା ନେଉଛନ୍ତି ବୋଲି ସେ କହୁଛନ୍ତି। କିନ୍ତୁ ବଡ଼ କଥା ହେଲା, ଯଦି ଟାଙ୍କି ସୁରକ୍ଷିତ ନୁହେଁ, ଏ ଟାଙ୍କିର ଅସୁବିଧା ଅଛି, ତାହେଲେ ଯେଉଁମାନେ ନିର୍ମାଣ କରୁଛନ୍ତି ସେମାନେ ବଜାରକୁ କେମିତି ଛାଡ଼ୁଛନ୍ତି, କେମିତି ଦୋକାନୀଆକୁ ଖୁଲମ ଖୋଲା ବିକୁଛନ୍ତି? ପ୍ରକୃତରେ ତା ପାଇଁ କିଛି ବିଧି ବ୍ୟବସ୍ଥା ଅଛି ନା ନାହିଁ? ନା ପ୍ରକୃତରେ ଗ୍ରାହକ ଶସ୍ତା କିଣିବେ, ଦୋକାନୀ ବିକିବେ, ଆଉ ଯାହାର ଜୀବନ ଯିବ ଯାଉ, ସେଇ ନ୍ୟାୟରେ ସମସ୍ତେ ରହିଛନ୍ତି? ସାର୍, ଏଇଟା କ'ଣ ପ୍ରକୃତରେ ଏହାର ଅଥରାଇଜ୍ କିଛି ଅଛି ସାର୍?
ଅଥରାଇଜ୍ ଆର କିଛି ନାହିଁ।
କେମିତି ଆପଣ ଏଟାକୁ ବିକୁଛନ୍ତି?
ନାଇଁ, ଏଇଟା ତ ଲାଇଟ୍ ସିଷ୍ଟମ୍ ଆଇଛି ନା, ବୁଝିଲେ କି? ସେମିତି ଲାଇଟ୍ ସିଷ୍ଟମ୍ ବ୍ୟବସ୍ଥା ଚାଲିଛି, ବୁଝିଲେ କି?
ଏଇଟା ଗଭର୍ଣ୍ଣମେଣ୍ଟ ଟାଙ୍କିର ଦାମ କେତେ ଟଙ୍କା? ଗଭର୍ଣ୍ଣମେଣ୍ଟ ଯେଉଁଟା ସୁରକ୍ଷିତ ପୁରା ଲୋକଙ୍କ ପାଇଁ।
ସୁରକ୍ଷିତ 1470 ଟଙ୍କା ପଡ଼ିଯାଉଛି।
1400 ଟଙ୍କା ପୁରା ଟାଙ୍କି ଫୁଲ୍ ହେଇକି।
ଟାଙ୍କି ଫୁଲ୍ ହେଇକି 1470।
ଆଉ ଗୋଟେ ଯେଉଁଟା ଶସ୍ତା ଟାଙ୍କି ଯେଉଁଟା,
ଇଏ ତାର ଅଧା ପଇସା ଆସିଯାଉଛି, 750, 800 ଟଙ୍କା ଭିତରେ ହେଇଯାଉଛି ତ।
ତାହେଲେ ଆପଣ ଅଧା ମାତ୍ର 600-700 ଟଙ୍କା ପାଇଁ ଲୋକେ ପ୍ରତିଦିନ ଗୋଟେ ଅସୁରକ୍ଷିତ ଟାଙ୍କିକୁ କିଣୁଛନ୍ତି।
ନିହାତି ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ ନେବା ଦରକାର କି ଏଇଟା ମାର୍କ ଇଏରେ ତାଙ୍କୁ ଛାଡ଼ିବା ଦରକାର, କେଉଁମାନେ ଚେକିଂରେ ରହୁଛନ୍ତି, ଏଇଟା ପ୍ରକୃତ ଟାଙ୍କି କି କ'ଣ ଗୋଟା ଦେଖିକି ଗୋଟା ସେଲ୍ କରିବା ଉଚିତ। ଖୋଲାରେ ଏମିତି ବିକ୍ରି କରିବା ବି ଠିକ୍ ନୁହଁ।
ଆପଣ ଭୁବନେଶ୍ୱର ଭଳିଆ ଖୋଲାରେ କେତେ ଦେଖନ୍ତି ଟାଙ୍କି ଏଭଳିଆ?
ଏଭଳିଆ ତ ବହୁତ ଦୋକାନ ଅଛି କି ଖୋଲାରେ ଦୋକାନ ଆଗରେ ରଖିକି ବେପାର କରୁଛନ୍ତି, କିନ୍ତୁ ସବୁ ISI mark କି ଅନ୍ୟ କ'ଣ ଚେକିଂ ତ ଆମେ କରୁନାହାନ୍ତି ନା, ଯେଉଁମାନେ ଆସୁଛନ୍ତି ସେମାନେ ପ୍ରପର୍ ଦେଖିକି କରିବା କଥା।
ସାର୍, ସେମାନେ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଟାଙ୍କି ଯେଉଁଟା କମର୍ସିଆଲ ପାଇଁ ଆସୁଛି ତା ଦାମ 1400 ଟଙ୍କା, ଖାଲି ଟାଙ୍କି ଦାମ 700 ଟଙ୍କା। ଲୋକେ କହୁଛନ୍ତି ଆମକୁ ଶସ୍ତା ଦିଅ,
ଲୋକ ଶସ୍ତା ଖୋଜିଲେ ମରଣକୁ ବରଣ କରିବା କଥା, ଆଉ ସେଇଟା ଲୋକ ଯଦି ଶସ୍ତା ଖୋଜିବେ ଆଉ ଦୋକାନୀ ଯେଉଁମାନେ ବିକ୍ରି କରୁଛନ୍ତି ତା ଉପରେ ସିନା ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ କରିବ, ଗରାଖ ତ ସଦାବେଳେ ଶସ୍ତା ଖୋଜନ୍ତି।
ଯେଉଁ ବିସ୍ଫୋରଣ ହେଉଛି, ଯାହା କିଛି ହେଉଛି, ନିମ୍ନମାନର ଟାଙ୍କି ଯୋଗୁଁ ଆମର ସବୁ ବିସ୍ଫୋରଣ ଗୁଡ଼ାକ ହେଉଛି। ତେଣୁ ଉନ୍ନତମାନର ଟାଙ୍କି ବିକ୍ରି ହୁଅନ୍ତା, ତାହେଲେ ଭଲ ହୁଅନ୍ତା।
ତାକୁ ରୋକ କେହି ଲଗାଉନାହାନ୍ତି ନିମ୍ନମାନ ଟାଙ୍କି ବିକ୍ରି ଉପରେ।
ସେଇଟା ପ୍ରଶାସନ ଚିନ୍ତା କରିବା କଥା ବା ଯାହାକୁ ଡିଲରସିପ୍ ଦିଆଯାଉଛି।
ଭୁବନେଶ୍ୱରରେ ଆପଣ ଯେଉଁ ଦୋକାନକୁ ଯିବେ, ଆପଣ ଯେକୌଣସି ଜାଗାକୁ ଯିବେ, ଆପଣ ଏଭଳି ଟାଙ୍କି ପାଇବେ ଯାହାର କୌଣସି ନିର୍ଦ୍ଦିଷ୍ଟ କୌଣସି ସୁରକ୍ଷା ଦୃଷ୍ଟିକୋଣରୁ ସେ ଆପ୍ରୁଭ୍ ହେଇନାହିଁ ବା ସରକାରୀ ସ୍ତରରେ ସ୍ୱୀକୃତି ଲାଭ କରିନାହିଁ। ଏ ଜିନିଷ ଆପଣ ଦେଖିବାକୁ ପାଇବେ। ତେଣୁ ଏ ଦିଗରେ ପ୍ରକୃତରେ ଗୋଟେ ବଡ଼ ବିତର୍କ ପୁଣି ସୃଷ୍ଟି ହେଇଛି, ଯେତେବେଳେ 3 ଜଣଙ୍କ ଜୀବନ ଯାଇଛି। ଏଭଳି ଟାଙ୍କି କିଭଳି ଭାବେ ଖୁଲମ ଖୋଲା ବିକ୍ରି କରାଯାଇପାରୁଛି? ଦେଖୁଥିବେ ଆପଣ କିଭଳି ଭାବେ ସେ ଟାଙ୍କିକୁ ନେଇକି ଚୁଲା ଲଗାଯାଉଛି। ଇଏ ଦୃଶ୍ୟ ଆପଣ ଅନେକଙ୍କ ଘରେ ଦେଖୁଥିବେ, ବିଶେଷ କରି ଯେଉଁ ହଷ୍ଟେଲ ପିଲାମାନେ ରହୁଛନ୍ତି, ସେମାନେ ରୋଷେଇ କରିବା ପାଇଁ ଏଭଳି ଟାଙ୍କି ଉପରେ ବେଶୀ ନିର୍ଭରଶୀଳ। ତେଣୁ ଇଏ ଟାଙ୍କି ଆପଣ ଯେତେବେଳେ କିଣୁଛନ୍ତି, ଆପଣ କେଉଁଠି ନା କେଉଁଠି ନିଜ ପାଇଁ ଗୋଟେ ବିପଦକୁ ଆମନ୍ତ୍ରଣ କରୁଛନ୍ତି। ଡବଲ ପଇସା ଆପଣ ଦେବେ, କିନ୍ତୁ ସୁରକ୍ଷିତ ଜିନିଷ ନେବେ ନାହିଁ। ଶସ୍ତା ଚକରରେ ନିଜ ଜୀବନକୁ ବିପଦ ପକାଉଛନ୍ତି, ଆଉ ସେ ବିପଦ ଜିନିଷକୁ ରାସ୍ତା କଡ଼ରେ ଥୁଆଇ ବିକ୍ରି ମଧ୍ୟ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।